ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ଆପଣଙ୍କ ମନରେ ଯଦି ପ୍ରଶ୍ନ ଥାଏ, ତେବେ କାହିଁକି? ତେବେ ଶୁଣନ୍ତୁ, ଆପଣ କ'ଣ ଜାଣିଛନ୍ତି କି ଆପଣଙ୍କର ଜନ୍ମ ବୃଷ ରାଶିରେ କ'ଣ ପାଇଁ ହେଇଛି? ତେବେ ରାଶି ଚକ୍ରର ବା କାଳ ପୁରୁଷରେ 12ଟି ରାଶି ଅଛି। ତେବେ ଆପଣଙ୍କର ରାଶି ବୃଷ ରାଶି କ'ଣ ପାଇଁ, ତାହା କ'ଣ ଆପଣ ଜାଣନ୍ତି? ତେବେ କେଉଁ କର୍ମର ଫଳସ୍ୱରୂପ ଆପଣଙ୍କୁ ବୃଷ ରାଶିରେ ଜନ୍ମଗ୍ରହଣ କରିବାକୁ ପଡ଼ିଛନ୍ତି, ଆଉ ବୃଷ ରାଶି ଅନୁସାରେ ଆପଣଙ୍କର ସ୍ୱଭାବ, ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ଜୀବନ, ଆପଣଙ୍କର ବ୍ୟବହାର, ଚରିତ୍ର କେଉଁଭଳି? ତେବେ ଏହା ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। କାହିଁକି ଯଦି ମନରେ ଆପଣଙ୍କର ପ୍ରଶ୍ନ ଆସୁଛି କାହିଁକି, ତେବେ ଶୁଣନ୍ତୁ, ଧ୍ୟାନର ସହିତ ଶୁଣନ୍ତୁ। ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ସତ୍ୟତା ପ୍ରଦାନ କରାଇବ, ଆପଣଙ୍କ ଜୀବନର ବହୁତ ସତ୍ୟତା, ଯାହା ଆପଣ କେବେ କଳ୍ପନା ବି କରିନଥିବେ। ଯଦି ଜ୍ୟୋତିଷ ଶାସ୍ତ୍ରରେ ଆଉ ନିଜର କର୍ମରେ ବିଶ୍ୱାସ ଅଛି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆଉ ଯଦି ଆପଣଙ୍କର ସତରେ ବୃଷ ରାଶି, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ଆସନ୍ତୁ ଆଗକୁ ବଢ଼ିବା। ସର୍ବପ୍ରଥମେ ଜାଣିବା ଯେ ଆପଣଙ୍କର ଜନ୍ମ ବୃଷ ରାଶିରେ କ'ଣ ପାଇଁ। ତେବେ ଏହା ପୂର୍ବରୁ ବନ୍ଧୁଗଣ, ମୁଁ ଆପଣଙ୍କୁ କିଛି କଥା କହିବାକୁ ଚାହୁଁଛି। ତେବେ ମୋର ପ୍ରିୟ ବନ୍ଧୁଗଣ, ବୃଷ ରାଶି ଧ୍ୟାନର ସହିତ ଶୁଣନ୍ତୁ। କାହିଁକି ମୁଁ ବୃଷ ରାଶିଙ୍କୁ ପ୍ରିୟ କହେ? ସମସ୍ତ ରାଶି ପ୍ରିୟ, ସମସ୍ତ ରାଶି ଭଲ ଅଟନ୍ତି, କିନ୍ତୁ ସମସ୍ତ ରାଶିଙ୍କର ବ୍ୟକ୍ତିତ୍ୱ ଭିନ୍ନ ଭିନ୍ନ ହୋଇଥାଏ। ଆପଣ ଲକ୍ଷ୍ୟ କରିଥିବେ, ଆପଣଙ୍କର ଘର ପରିବାରରେ ବି ଭିନ୍ନ ଭିନ୍ନ ରାଶିର ଲୋକ ଥାନ୍ତି, ଯେଉଁମାନେ ଆପଣଙ୍କର ସମ୍ପର୍କୀୟ। କାହା ସହିତ ଭଲରେ ଆପଣଙ୍କର ପଡ଼େ ତ କାହା ସହିତ ମତଭେଦ ଦେଖାଦେଇଥାଏ। ତେବେ ତାହା କ'ଣ ପାଇଁ ଆଉ କେଉଁ ରାଶି ସହିତ ଆପଣଙ୍କର ଜୀବନ ସୁଖମୟ ହେବ, ତାହା ମଧ୍ୟ ମୁଁ ଆପଣଙ୍କୁ ବତାଇବି। ତେବେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏହା ପୂର୍ବରୁ ଶୁଣନ୍ତୁ ବନ୍ଧୁଗଣ, ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ଦୟାକରି ମୋର ଆଗାମୀ 2 ମିନିଟ୍ର କଥାକୁ ଟିକେ ଧ୍ୟାନର ସହିତ ଶୁଣନ୍ତୁ। ଆପଣ ଜାଣନ୍ତି ଆମର ଜୀବନର ଦଉଡ଼ି କାହା ହାତରେ ଅଛି? ଆମର ଜୀବନର ଦଉଡ଼ି ସମସ୍ତେ କୁହନ୍ତି ପରମ ବ୍ରହ୍ମ ଭଗବାନଙ୍କ ହାତରେ ଅଛନ୍ତି। ଏହା ହିଁ ସତ୍ୟ। କିନ୍ତୁ ସେ ପରମ ବ୍ରହ୍ମ ଭଗବାନ ନିଜେ ସେ ଦଉଡ଼ିକୁ ଧରି ନାହାନ୍ତି। ଆମ ଜୀବନର ଦଉଡ଼ିକୁ, ଆମ ଜୀବନକୁ ଚଳେଇବା ପାଇଁ ପରମ ବ୍ରହ୍ମ ପରମେଶ୍ୱର ହେଇ ସେ ଈଶ୍ୱର ନବଗ୍ରହମାନଙ୍କର ସୃଷ୍ଟି କରିଛନ୍ତି। ସେଇ ନବଗ୍ରହ ଆମ ଜୀବନକୁ ଚଳାଉଛନ୍ତି। ଆମର କର୍ମ ଅନୁସାରେ ଆମକୁ ଫଳ ପ୍ରଦାନ କରିବା ପାଇଁ ନବଗ୍ରହ ଅଛନ୍ତି। ତେବେ ଗ୍ରହମାନଙ୍କୁ ଅବହେଳା କର ନାହିଁ। ଏହା ସହିତ ବହୁତ ଲୋକ ଜ୍ୟୋତିଷ ଶାସ୍ତ୍ର ବା ଆମର ଅଧ୍ୟୟନକୁ ଅଣ୍ଡର ଏଷ୍ଟିମେଟ୍ କରନ୍ତି ବା ସମ୍ମାନ ଦିଅନ୍ତି ନାହିଁ, ଅବିଶ୍ୱାସ କରନ୍ତି, କୁହନ୍ତି ଆମେ ମିଥ୍ୟା କହୁଛୁ। କାହିଁକି? କାରଣ ସେମାନଙ୍କ ଭିତରେ ଶାସ୍ତ୍ର ଉପରେ ବିଶ୍ୱାସ ନଥାଏ। ସେଥିପାଇଁ ଯଦି ସେମାନେ ସେଇ ଜିନିଷକୁ ସେତିକି ଭଲ ଭାବରେ ଯେତେବେଳେ ବୁଝିପାରିବେ ଡିପଲି ଭିତରକୁ ଯାଇକି, ସେତେବେଳେ ତାଙ୍କର ବିଶ୍ୱାସ ଆସିବ। କିନ୍ତୁ ବହୁତ ଲୋକ ଥାଆନ୍ତି ଯେଉଁମାନେ ପ୍ରାକ୍ଟିକାଲ ହୋଇଥାନ୍ତି, ସେମାନେ ଏମିତି ଭାବରେ ବିଶ୍ୱାସ କରନ୍ତି ନାହିଁ। ପ୍ରାକ୍ଟିକାଲ ହେବା ବହୁତ ଭଲ, କିନ୍ତୁ ନିଜର କର୍ମକୁ ସଜାଡ଼ିବା ବି ନିହାତି ଦରକାର ଅଛି। ତେବେ ଶୁଣନ୍ତୁ, ଆପଣଙ୍କର ପୂର୍ବ ଜନ୍ମର କର୍ମର ଫଳସ୍ୱରୂପ ଆପଣ ଏ ଜନ୍ମରେ କାଳପୁରୁଷର 12 ଗୋଟି ରାଶି ମଧ୍ୟରୁ ଏକ ରାଶିରେ ଜନ୍ମଗ୍ରହଣ କରିଥାନ୍ତି। ଆପଣ କ'ଣ ଆପଣଙ୍କ ଇଚ୍ଛାରେ ମେଷ ରାଶିରେ ବା ବୃଷ ରାଶିରେ କି ଆଉ ଅନ୍ୟ କୌଣସି ରାଶିରେ ଜନ୍ମଗ୍ରହଣ କରିଛନ୍ତି? ନା, ଏହା ପରମ ବ୍ରହ୍ମ ହିଁ ପଠାଇଛନ୍ତି। ଏ ରାଶିରେ ନବଗ୍ରହମାନଙ୍କର, ବୃଷ ରାଶିରେ ନବଗ୍ରହମାନଙ୍କର ଫଳାଫଳ ଅନୁସାରେ ଆପଣଙ୍କୁ ଫଳପ୍ରାପ୍ତ ହେବ, ଆପଣଙ୍କର ପୂର୍ବ ଜନ୍ମର କର୍ମର ଫଳ ଅନୁସାରେ। ତେବେ ଆସନ୍ତୁ ଭିଡ଼ିଓକୁ ଆଗକୁ ନେବା। ଆପଣଙ୍କୁ ବୃଷ ରାଶିରେ ଜନ୍ମ ହେବାର କାରଣ ମୁଁ ବତାଇବି।
ତେବେ ତାହା ଆପଣଙ୍କୁ କ'ଣ ପ୍ରଦାନ କରିବ, ସୁଖ ଦୁଃଖ ସେ ସବୁ ଆମେ ଆଲୋଚନା କରିବା। ଆପଣଙ୍କୁ ଉତ୍ତର ମଧ୍ୟ ଶୁଣିବାକୁ ପଡ଼ିବ, ଆପଣ କାହିଁକି ବୃଷ ରାଶିରେ ଜନ୍ମ, ଆପଣଙ୍କ ଜୀବନ ବିଷୟରେ ସେଇ ସତ୍ୟତା, ବୃଷ ରାଶି ଥିବା ଲୋକଙ୍କ ଜୀବନର ସତ୍ୟତା, ବ୍ୟବହାରିକ ଦିଗଗୁଡ଼ିକ ବୁଝାଇବାକୁ ଯାଉଛି। ଏହା ସହିତ ମୁଁ ଆପଣଙ୍କୁ ଏହା ମଧ୍ୟ କହିବି ଯେ 2030ରେ ଠିକ୍ ଗୋଟିଏ ବର୍ଷ ପରେ ଆପଣଙ୍କର ଶନିଙ୍କର ସାଢ଼େ ସାତି ଆରମ୍ଭ ହେବାକୁ ଯାଉଛି, ତାହା ମଧ୍ୟ 30 ବର୍ଷ ପରେ। କାହିଁକି? କାରଣ ଶନି ଗୋଟିଏ ଘରେ 2.5 ବର୍ଷ ପର୍ଯ୍ୟନ୍ତ ରୁହନ୍ତି। ଆପଣ ଏହାକୁ ଗଣନା କରିପାରିବେ। 12 ଗୋଟି ରାଶି, 12ଟି ରାଶି, ଗୋଟେ ରାଶିରେ ଶନି 2.5 ବର୍ଷ ରୁହନ୍ତି। ତେବେ ଆପଣଙ୍କ ରାଶିରେ ଶନିଙ୍କର ସାଢ଼େ ସାତିର ପ୍ରଭାବ 2027 ଜୁନ୍ରୁ ଆରମ୍ଭ ହେବ, ଯେତେବେଳେ ଶନି ମେଷ ରାଶିରେ ଗୋଚର କରିବେ ଆଉ ଆପଣଙ୍କର ଦ୍ୱାଦଶ ଭାବକୁ ଗୋଚର କରିବେ। ଶନି ଗୋଟେ ଘର 2.5 ବର୍ଷ ପର୍ଯ୍ୟନ୍ତ ରୁହନ୍ତି। ଆପଣ ଗଣନା କରିପାରିବେ 12ଟି ରାଶି। ତେଣୁ ସମ୍ପୂର୍ଣ୍ଣ ଶନିଙ୍କର ସାଢ଼େ ସାତି ଜୁନ୍ 2027ରେ 7 ବର୍ଷ ପାଇଁ ଆପଣଙ୍କ ପାଖରେ ଆରମ୍ଭ ହେବ। କିନ୍ତୁ ମୁଁ ଏହି ଭିଡ଼ିଓରେ 2030 ସୁଦ୍ଧା ଆପଣଙ୍କ ଜୀବନରେ କ'ଣ ଘଟିବ ତାହା ମଧ୍ୟ ଆଲୋଚନା କରିବି। ରାହୁ ଏବଂ କେତୁ ସହିତ କ'ଣ ପରିବର୍ତ୍ତନ ଘଟୁଛି ଏବଂ ଏହା ସହିତ ବନ୍ଧୁଗଣ, ଆପଣ କେଉଁ ରାଶି ସହିତ ରହିବା ଉଚିତ, ଆପଣଙ୍କୁ କେଉଁ ରାଶିର ସମର୍ଥନ ଆପଣଙ୍କର ଭାଗ୍ୟକୁ ଉଦୟ କରିବ, ସେ ବିଷୟରେ ବି ଆଲୋଚନା କରିବା। ଏବଂ ତେବେ ଯେପରି କୁହନ୍ତି ଜୀବନସାଥୀ ବହୁତ ଗୁରୁତ୍ୱପୂର୍ଣ୍ଣ, ତେବେ କେଉଁ ରାଶିର ବ୍ୟକ୍ତି ଯଦି ଆପଣଙ୍କର ଜୀବନସାଥୀ ହୁଅନ୍ତି ତେବେ କ'ଣ ଭଲ, କେତେ ଖରାପ, ବା ଆପଣଙ୍କ ପାଇଁ ବହୁତ ଭଲ ହେବ, ବା ଯଦି ଆପଣ ବିବାହ କରିସାରିଛନ୍ତି ଆଉ ଆପଣଙ୍କର ସେ ରାଶିର ଜୀବନସାଥୀ ନାହାନ୍ତି, କିଛି ଅପୋଜିଟ୍ ଅଛି, ଲାଇଫ୍ରେ ଡିଷ୍ଟର୍ବାନ୍ସ ଚାଲୁଛି, ତେବେ କ'ଣ ଉପାୟ କରିବା ଦରକାର ମୁଁ ନିଶ୍ଚିନ୍ତ ବତାଇବି। ଭିଡ଼ିଓକୁ ଟିକେ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ମହିଳା ହୁଅନ୍ତୁ କିମ୍ବା ପୁରୁଷ, ଯଦି କେହି ଜୀବନରେ ଆମ ସହିତ ଥାଆନ୍ତି, ସେ ଶେଷ ପର୍ଯ୍ୟନ୍ତ ବହୁତ ଭଲ, ସକାରାତ୍ମକ ଏବଂ ବ୍ୟବହାରିକ, ତେବେ ଆମେ ଜୀବନରେ ବହୁତ ଅଗ୍ରଗତି କରିଥାଉ। ତେବେ କେଉଁ ରାଶିର ବୃଷ ରାଶି ସହିତ ବହୁତ ଭଲ ସମ୍ପର୍କ ଅଛି ଏବଂ ସର୍ବଦା ଏକାଠି ରହିବା ଉଚିତ ଏବଂ କେଉଁ ବର୍ଷ ବୃଷ ରାଶି ବଡ଼ ପରିବର୍ତ୍ତନ ଦେଖିବ, ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଏହା ମଧ୍ୟ କହିବାକୁ ଯାଉଛି। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କ ରାଶିଫଳ ବିଶ୍ଳେଷଣ କରିବାକୁ ଚାହାନ୍ତି, ତେବେ ମୋତେ ଜଣାଇବେ। ଏବେ ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶିର ହେଉଛି ରାଶିଚକ୍ରର ଦ୍ୱିତୀୟ ରାଶି। 12ଟି ରାଶି ଅଛି, ଦ୍ୱିତୀୟ ରାଶି ହେଉଛି ପୃଥିବୀ ରାଶି। ଆପଣଙ୍କର ରାଶି ହେଉଛି ପୃଥିବୀ ତତ୍ତ୍ୱର ରାଶି ଆପଣ ଅଟନ୍ତି, ବୁଝିଲେ? ବୃଷ ରାଶି ପୃଥିବୀ ତତ୍ତ୍ୱର ରାଶି। ଚାରୋଟି ଉପାଦାନ ଅଛି: ଅଗ୍ନି, ପୃଥିବୀ, ବାୟୁ ଆଉ ଜଳ। ଏ ରାଶି ଏକ ପୃଥିବୀ ତତ୍ତ୍ୱ ରାଶି, ଏକ ସ୍ଥିର ରାଶି, ଗତିଶୀଳ ସ୍ଥିର ରାଶି ମଧ୍ୟରେ ଏହା ଏକ ସ୍ଥିର ରାଶି। ଏବେ ଆପଣ ଏହା ବିଷୟରେ ଟିକେ ବୁଝିପାରିବ। ଏହା ଏକ ସ୍ଥିର ରାଶି, ପୃଥିବୀ ରାଶି। ଏହା ଅଗ୍ନି ନୁହେଁ, ଏହା ବାୟୁ ନୁହେଁ, ଏହା ଜଳ ନୁହେଁ, ଏହା ଏକ ପୃଥିବୀ। ଆପଣ ଏହାକୁ ପୃଥିବୀରେ ଦେଖିପାରିବେ। ଏହା ସ୍ଥିରତା, ନିଜର ଅସ୍ତିତ୍ୱ ବହୁତ ସୁଦୃଢ଼ କରନ୍ତି ବୃଷ ରାଶିର ବ୍ୟକ୍ତି। ଏଠାରୁ ଧ୍ୟାନର ସହିତ ଭିଡ଼ିଓକୁ ଶୁଣନ୍ତୁ। ଏ ପୃଥିବୀରେ ସେଠାରେ ସବୁ କିଛି ସଂଗ୍ରହ କରି ବସିଛି। ଏହାର ଅର୍ଥ ହେଉଛି ବୃଷ ରାଶିର ଲୋକମାନେ ଏହିପରି। ମୁଁ ଆପଣଙ୍କୁ ସେମାନଙ୍କ ଜୀବନର ସତ୍ୟତା କହୁଛି। ତେବେ ବୃଷ ରାଶି, ଆପଣଙ୍କର ଏଇ ଯେଉଁ ଜୀବନର ସତ୍ୟତା, ଆପଣଙ୍କ ଜୀବନର ସତ୍ୟତା ବିଷୟରେ ଆସନ୍ତୁ ଆଲୋଚନା କରିବା। ତେବେ ଏହା ସତ୍ୟ କି ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଏହା ସତ୍ୟ କି ନାହିଁ। ଏହା ଘଟେ ଯେ ପ୍ରଥମେ ଆପଣ ସବୁକିଛି ସହ୍ୟ କରନ୍ତି, ଆପଣ ସବୁକିଛି ଦେଖନ୍ତି, ସବୁ କିଛିକୁ ଅଧ୍ୟୟନ କରନ୍ତି, ଷ୍ଟଡି କରନ୍ତି। ଆପଣମାନେ କୁହନ୍ତି ଯେ ଆପଣମାନଙ୍କର ସବୁକିଛି ଉପରେ ବହୁତ ନିୟନ୍ତ୍ରଣ ଅଛି, କିନ୍ତୁ ଯେତେବେଳେ ସେଇ ନିୟନ୍ତ୍ରଣ ଭାଙ୍ଗିଯାଏ, ଆପଣ ସବୁକିଛି ଭାଙ୍ଗି ଦିଅନ୍ତି। ତାପରେ ଆପଣ ଏହି ବୃଷ ରାଶିର ଲୋକଙ୍କର ପ୍ରତୀକ ନିଶ୍ଚୟ ଦେଖିଥିବେ। ଆପଣ ସେମାନଙ୍କର ବୃଷ ରାଶିର ପ୍ରତୀକ ନିଶ୍ଚୟ ଦେଖିଥିବେ। ଆପଣ କେବେ ନା କେବେ ଆପଣଙ୍କର ବୃଷ ରାଶି ଦେଖିଥିବେ। ତେଣୁ ଆପଣ ବୁଝିବା ଉଚିତ ଯେ ସେମାନେ ପ୍ରଥମେ ଏତେ ଜିନିଷ ବିଷୟରେ ଚିନ୍ତା କରନ୍ତି। ଏହା ନୁହେଁ ଯେ ଯଦି କୌଣସି ସ୍ଥାନରେ ଆଲୋଚନା ଚାଲିଛି, ତେବେ ସେମାନେ ହଠାତ୍ ଆକ୍ରମଣ କରିବେ ବା ରାଗିଯିବେ, କ୍ରୋଧିତ ହେବେ ନା। ସେମାନେ ବହୁତ ଭାବିଚିନ୍ତି ନିଜର ମତ ଦିଅନ୍ତି। ସେମାନେ ସମ୍ପୂର୍ଣ୍ଣ ରୂପରେ କେବେ ବି କ୍ରୋଧିତ ହୁଅନ୍ତିନି। ସେମାନେ ପ୍ରଥମେ ଶୁଣନ୍ତି, ତାପରେ ଶାନ୍ତ ଭାବରେ କାମ କରନ୍ତି। ଏହା ଏପରି ନୁହେଁ ଯେ ସେମାନେ ସେମାନଙ୍କର ମାନେ ନିଜର ହିସାବରେ ଅନ୍ୟମାନଙ୍କର ତେଲ ମାରନ୍ତି, ନୁହଁ। ଭୁଲ ଥିବା ଲୋକକୁ ବି ସେମାନେ ସାମ୍ନା କରନ୍ତି। ସେମାନେ କଥା କହି ଚାଲିବେ, ବେକାର କଥା କହିବେନି। ଏହା ଏପରି ନୁହେଁ। ବୃଷ ରାଶିର ଲୋକମାନେ କୁହାଯାଏ ଯେ ଯିଏ ନିଜ ମସ୍ତିଷ୍କକୁ କମ୍ ବ୍ୟବହାର କରନ୍ତି, ସେ ତାଙ୍କ ଶବ୍ଦ ଅଧିକ ବ୍ୟବହାର କରିବେ, କାରଣ ତାଙ୍କ ମସ୍ତିଷ୍କ ବ୍ୟବହାର କରନ୍ତି ନାହିଁ। କିନ୍ତୁ ଏହି ବୃଷ ରାଶିର ଲୋକମାନେ ଏହିପରି, ସେମାନେ ନିଜ ମସ୍ତିଷ୍କ ବ୍ୟବହାର କରନ୍ତି। ସେମାନେ ନିଜ ଶବ୍ଦ ବ୍ୟବହାର କରନ୍ତି ନାହିଁ। ସେମାନେ ଏତେ କଥା କୁହନ୍ତି ନାହିଁ। ଏଗୁଡ଼ିକ ଅଦରକାରୀ ଜିନିଷ। ସେଥିପାଇଁ ମୁଁ ବୃଷ ରାଶିକୁ ବହୁତ ପସନ୍ଦ କରେ। ଏବେ ଆପଣ କାହିଁକି ଜନ୍ମ ହୋଇଛନ୍ତି ବୃଷ ରାଶିରେ? ସେଥିପାଇଁ ଆପଣଙ୍କର ଜନ୍ମ ହୋଇଛନ୍ତି, ଆପଣ ବହୁତ ଉପଯୋଗୀ ହେବେ। ଆପଣ ଶାନ୍ତ ରହିବେ। ଆପଣ ପ୍ରଥମେ ଜିନିଷ ଗୁଡ଼ିକୁ ବୁଝିବେ। ଯଦି କେହି ରାଗିଯାଏ, ଆପଣ ତା'ର ରାଗିବାର କାରଣ ସର୍ବପ୍ରଥମେ ବୁଝିବାକୁ ଚେଷ୍ଟା କରିବେ। ଯଦି କେହି ଆପଣଙ୍କ ଉପରେ ରାଗିଛି କିମ୍ବା କିଛି ଘଟୁଛି, ତେବେ ଆପଣ ପ୍ରଥମେ ତାହା ପର୍ଯ୍ୟବେକ୍ଷଣ କରିବ ଏବଂ ବୁଝିବ। କିନ୍ତୁ ଯେତେବେଳେ ଆପଣଙ୍କର କ୍ରୋଧ ବାହାରିଯାଏ ନା, ଏହା ବହୁତ ବିପଦପୂର୍ଣ୍ଣ ହୋଇଯାଏ। ଏହା ବହୁତ ବିନାଶକାରୀ ହୋଇପାରେ। କିନ୍ତୁ ଏହା ତୁରନ୍ତ ଘଟିବ ନାହିଁ। ଆପଣ ବହୁତ ସହ୍ୟ କର ଏହି ଆଶାରେ ଯେ ଯଦି ଅନ୍ୟ ବ୍ୟକ୍ତି ଶାନ୍ତ ହୁଅନ୍ତି କିମ୍ବା ନିୟନ୍ତ୍ରଣ ନିଅନ୍ତି, ତେବେ ପରିସ୍ଥିତି ପରିବର୍ତ୍ତନ ହେବ। କିନ୍ତୁ ଯଦି ସେମାନେ ଏପରି ନ କରନ୍ତି, ତେବେ ସେମାନେ ସେମାନଙ୍କର ରାସ୍ତା ପରିବର୍ତ୍ତନ କରନ୍ତି ଗୋଟେ ପ୍ରକାରରେ। ଆଉ ହଁ, ମୁଁ ଆପଣଙ୍କୁ କହିନଥିଲି ଯେ ଏହା ଶୁକ୍ରଙ୍କ ରାଶି। ଆପଣଙ୍କ ରାଶିର ଅଧିପତି ଶୁକ୍ର ଅଟନ୍ତି। ଶୁକ୍ର ଯିଏକି ରାକ୍ଷସମାନଙ୍କର ଗୁରୁ ଅଟନ୍ତି, ଦୈତ୍ୟାଚାର୍ଯ୍ୟ ଅଟନ୍ତି। ଏ ରାଶିର ଶାସକ ଶୁକ୍ର। ଏବଂ ଆପଣ ହୁଏତ ଜାଣ ଯେ ଶୁକ୍ର କ'ଣ ପସନ୍ଦ କରନ୍ତି। ସମସ୍ତ ଆକର୍ଷଣ, ବିଳାସ ଶୁକ୍ରଙ୍କର ପ୍ରଭାବ ପଡ଼ିଥାଏ। ଏହାର ଅର୍ଥ ହେଉଛି ଏହା ବୃଷ 2 ନମ୍ବର ରାଶି। ଏଠାରେ ରାଶି ଏହାର ପ୍ରଥମ ଘର ଆପଣଙ୍କର, ଯାହାର ଅଧିପତି ଶୁକ୍ର ଅଟନ୍ତି। ଦ୍ୱିତୀୟ ଘର କାଳପୁରୁଷର ଆପଣ ଦ୍ୱିତୀୟ କୁଣ୍ଡଳୀର ପ୍ରତିନିଧିତ୍ୱ କରେ। ଆପଣଙ୍କର ଆଖି, ଆପଣଙ୍କର ସ୍ୱର, ଯୋଗାଯୋଗ କରିବାର ଯେଉଁ ଇଏ ମାନେ ଆପଣଙ୍କର ବ୍ୟକ୍ତିତ୍ୱ। କିନ୍ତୁ ଆମେ ଏହାକୁ କିପରି ଆରମ୍ଭ କରିବା? ଏହାର ଅର୍ଥ ହେଉଛି ଆପଣଙ୍କର ସ୍ୱର ବହୁତ ଭଦ୍ର ହେବ। ଆପଣଙ୍କର ଆଖିରେ ବହୁତ ଝଲକ ଥାଏ, ବହୁତ ଆଶା ଆକର୍ଷଣ ରହିଥାଏ। ଆପଣଙ୍କର ଆଖି ବହୁତ ଭଲ ହୋଇଥାଏ। ସେଥିପାଇଁ ଆପଣ ବୃଷ ରାଶିରେ ଜନ୍ମ ହୋଇଛ। ଆପଣ ପଚାର କାହିଁକି ନା, ଆପଣଙ୍କର ବ୍ୟବହାର ବି ବହୁତ ନମ୍ର। ଆପଣ ବୃଷ ରାଶିରେ ଜନ୍ମ ହୋଇଛ, ଆପଣ ସେହି ଗୁଣ ଗୁଡ଼ିକ ପାଇଁ ଭାଗ୍ୟବାନ। ଆପଣ ସେହି ବ୍ୟକ୍ତିତ୍ୱ ପାଇବା ପାଇଁ ଭାଗ୍ୟବାନ। ଏହା ସମ୍ଭବ ଯେ ଆପଣ ଏକ ନିର୍ଦ୍ଦିଷ୍ଟ ବୟସ ପୂର୍ବରୁ ପତଳା ହୋଇଥିଲ, ତାପରେ ଆପଣ କିଛି ମାଂସପେଶୀ ବୃଦ୍ଧି, ଶାରୀରିକ ମେଦବହୁଳତାର ସମସ୍ୟା ମଧ୍ୟ ଗତି କରିବ। ଯେହେତୁ ଆପଣ ବୃଷ ରାଶିର, ଯେତେବେଳେ ଆପଣ କଥା କୁହନ୍ତି, ଲୋକମାନେ ପ୍ରକୃତରେ ତାହା ଉପଭୋଗ କରନ୍ତି। ଆପଣ ନମ୍ରତା, ବୁଦ୍ଧିମାନ ଭାବରେ କଥା କୁହନ୍ତି। ଆପଣଙ୍କର କଥା ଭାରି। ଏହା ଏପରି ନୁହେଁ ଯେ ସେମାନେ କେବଳ କିଛି କୁହନ୍ତି, ଏହା ସତ୍ୟ ନୁହେଁ, କାରଣ ସେମାନେ ବୃଷ ରାଶିର। ଯଦି ସେମାନେ କଥା କହିବା ଏବଂ କାହାକୁ ଆକର୍ଷିତ କରିବାକୁ ଦୃଢ଼ ହୁଅନ୍ତି, ତେବେ ସେମାନେ ନିଶ୍ଚିନ୍ତ ଭାବରେ ଆକର୍ଷିତ କରିବେ। ଥରେ ସେମାନେ ଦୃଢ଼ ହୋଇଯାଆନ୍ତି। ସେମାନେ ଆକର୍ଷଣକୁ ଭଲ ପାଆନ୍ତି। ସେମାନେ ସମ୍ପୂର୍ଣ୍ଣ ଭିନ୍ନ ଜିନିଷ ଗୁଡ଼ିକୁ ମଧ୍ୟ ପସନ୍ଦ କରନ୍ତି। ସେମାନଙ୍କର ପସନ୍ଦ ଉତ୍କୃଷ୍ଟ। ସେମାନେ ଶୁକ୍ର ରାଶିର, ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ସେମାନେ ରୋମାଣ୍ଟିକ୍, ଯଦି ସେମାନେ ଶୁକ୍ର ରାଶିର, କାରଣ ଶୁକ୍ର ହେଉଛନ୍ତି ପ୍ରେମର ପ୍ରତୀକ। ଏହା ସେମାନଙ୍କ ମଧ୍ୟରେ ସ୍ପଷ୍ଟ। ଯଦି ସେମାନେ ଶୁକ୍ର ରାଶିର, ତେବେ ଆପଣଙ୍କର ଆଳସ୍ୟ ମଧ୍ୟ ସ୍ପଷ୍ଟ ହେବ। ଏହି ବୃଷ ରାଶିର ଲୋକଙ୍କ ମଧ୍ୟରେ ଆଳସ୍ୟ ମଧ୍ୟ ଦେଖାଯାଇଥାଏ। ସେଥିପାଇଁ ଆପଣ ବୃଷ ରାଶିରେ ଜନ୍ମ ହୋଇଛନ୍ତି। ଆପଣ ଶୀଘ୍ର ହଁ କୁହନ୍ତି, କିନ୍ତୁ କରିବାଟା ଆମର ହଁ କରିବି, କିନ୍ତୁ କରିବାକୁ ଯେତେବେଳେ ପ୍ରୟାସ କରନ୍ତି, ବହୁତ ଡେରିରେ ଆପଣ ଆରମ୍ଭ କରନ୍ତି। ପରିବାରର ସଦସ୍ୟମାନେ ଆପଣଙ୍କୁ ଏହା କରିବାକୁ କୁହନ୍ତି, ଆପଣ କୁହନ୍ତି, ହଁ ମୁଁ କରିବି, ହଁ ଏଇଟା ହେଇଯିବ, ଏହା ମୁଁ କରିଦେବି, ମୁଁ ଦେଖୁଛି। କିନ୍ତୁ ଆପଣ ସେଇ କାର୍ଯ୍ୟକୁ ଆରମ୍ଭ କରିବାକୁ ବହୁତ ବିଳମ୍ବ କରନ୍ତି। ଆପଣ ଟିକେ ଲେଜି ହେଇଥାନ୍ତି। ଲେଜି, ଆପଣ ସେ କାମକୁ ବହୁତ ଭଲ ଭାବରେ କରିପାରିବେ, କିନ୍ତୁ ଆପଣଙ୍କର ଇଚ୍ଛା ହୁଏନି। ମୋବାଇଲ ଦେଖୁଥିବେ, ନହେଲେ ବସିଥିବେ, ନିଜର ଟାଇମ୍ ୱେଷ୍ଟ କରୁଥିବେ। ଆପଣ ନିଜ ହିସାବରେ ଚଳିବାକୁ ବି ପସନ୍ଦ କରନ୍ତି। ଆଉ ଯଦି ଭୁଲ ମୋ କଥାରେ ସତ୍ୟତା ଥାଏ, ତେବେ କମେଣ୍ଟ ବକ୍ସରେ ଜଣାଇବେ। କିନ୍ତୁ ଆପଣ ସେ କାମକୁ କରନ୍ତି ନାହିଁ, ବହୁତ ଡେରିରେ କରନ୍ତି। ଯାହା କହିଥିଲି ତାହା ଭୁଲିଯାଆନ୍ତି। ଯଦି ଆପଣ ମନ ଲଗେଇ କାମ କରନ୍ତି, ସମସ୍ତ କାମକୁ ଫଟାଫଟ କରିଦିଅନ୍ତି। କିନ୍ତୁ ଯଦି ଆପଣଙ୍କର ଇଚ୍ଛା ନ ହୁଏ, ହଁ କରିବି କରି କହି ଆପଣ କାମ କରନ୍ତି ନାହିଁ। ଆଳସ୍ୟ ଦେଖାଦିଏ। ଆପଣ ଯେତେବେଳେ ଆପଣ କଠିନ ପରିଶ୍ରମ କରନ୍ତି, ଯେତେବେଳେ ଆପଣ କଠିନ ପରିଶ୍ରମ କରନ୍ତି, ଆପଣ ସେଇ ଜିନିଷ ପାଇଁ କଠିନ ପରିଶ୍ରମ କରି ଚାଲନ୍ତି। ଆଉ କଠିନ ପରିଶ୍ରମ ସେଇ ସମୟ ଶୀଘ୍ର ଆସେ। ଆସନ୍ତୁ ଆଗକୁ ବଢ଼ିବା, ଜାଣିବା ଯେ କେଉଁ ରାଶି ଆପଣଙ୍କ ଜୀବନରେ ପ୍ରବେଶ କଲେ ଆପଣଙ୍କୁ ପରିତ୍ୟାଗ କରିବା ଉଚିତ ନୁହେଁ। ଆପଣଙ୍କୁ ସେ ରାଶିକୁ ସମର୍ଥନ କରିବା ସହିତ ନିଜ ଜୀବନରେ ଆଗକୁ ବଢ଼ିବା ଉଚିତ। ତେବେ ଶୁଣନ୍ତୁ, ସର୍ବପ୍ରଥମ ରାଶି ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି। ଏମାନେ ସେହି ଲୋକ, ଏଇ ରାଶିଗୁଡ଼ିକ ଯାହାଙ୍କ ସହିତ ଆପଣଙ୍କର ଏକ ବହୁତ ଦୃଢ଼ ସମ୍ପର୍କ ରହିଥାଏ। ମୁଁ ଏହାକୁ ପୁଣି ଥରେ ଦୋହରାଇବି। ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି। କାହିଁକି? କାରଣ ଭାଇ, ଆପଣଙ୍କର ରାଶିର ଅଧିପତି ଶୁକ୍ର ଏବଂ ସେହି ରାଶିଗୁଡ଼ିକର ଶାସକ ମଧ୍ୟ ଆପଣଙ୍କ ସହିତ ସମ୍ପର୍କ ସୃଷ୍ଟି କରନ୍ତି ଆଉ ଉତ୍ତମ ସମ୍ପର୍କ ରଖିଥାନ୍ତି। ଯଦି ଆପଣଙ୍କ ସହିତ ଏପରି ଲୋକ ଅଛନ୍ତି, ତେବେ ସେମାନଙ୍କ ସହିତ କେବେ ବି ବନ୍ଧୁତା ଭାଙ୍ଗନ୍ତୁ ନାହିଁ ବା ସମ୍ପର୍କକୁ ଭାଙ୍ଗନ୍ତୁ ନାହିଁ। କାରଣ ସମ୍ପର୍କ ଗଠନ କରିବା ବହୁତ କଷ୍ଟକର। ଏହା ଏକ କର୍ମ ସମ୍ପର୍କ। ଏ ରାଶିର ଲୋକଙ୍କ ସହିତ ଆପଣଙ୍କୁ ସର୍ବଦା ଘନିଷ୍ଠ ସମ୍ପର୍କ ବଜାୟ ରଖିବା ଉଚିତ। ଏହା ଆପଣଙ୍କ ପାଇଁ ଲାଭପ୍ରଦ, କାରଣ ଆପଣ ଜାଣିବାକୁ ଆଶା କରିପାରିବେ ଯେ ଭବିଷ୍ୟତରେ କେହି କେବେ ଏବଂ କିପରି ଉପଯୋଗୀ ହୋଇପାରନ୍ତି, ସେମାନେ କେତେ ସମର୍ଥନ ଯୋଗାଇ ପାରନ୍ତି, ଆପଣଙ୍କ ପାଇଁ ସେମାନେ କେତେ ସକାରାତ୍ମକ ହୋଇପାରନ୍ତି। ନିଶ୍ଚିନ୍ତ ସେମାନେ ଆପଣଙ୍କ ପାଇଁ ସକାରାତ୍ମକ ହେବେ। ହଁ, ଆପଣ ଏହା ମନେ ରଖିବା ଉଚିତ। ସେଥିପାଇଁ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହୁଛି। ଏବେ ଆସନ୍ତୁ ଆଗକୁ ବଢ଼ିବା, ଜାଣିବା ଯେ ଏ ରାଶିର ଲୋକମାନେ କେଉଁ ବର୍ଷ ପରେ ଲାଭ ପାଆନ୍ତି, କିମ୍ବା ଧରାଯାଉ ଆପଣଙ୍କର ପରିବାର, ବ୍ୟକ୍ତିତ୍ୱ, ଦୃଶ୍ୟ କିମ୍ବା କ୍ୟାରିୟରରେ ଏକ ପରିବର୍ତ୍ତନ ଆସେ, ସେଇ ବୟସ କ'ଣ? ବନ୍ଧୁଗଣ, ପ୍ରଥମେ ବୟସ ଟିକେ ବିଳମ୍ବ ହୁଏ, କିନ୍ତୁ 30 ବର୍ଷ ପରେ କିମ୍ବା ଯଦି ମୁଁ କିଛି ଅତିରିକ୍ତ କହିବାକୁ ଯାଉ, ତେବେ 32 ବର୍ଷ ପରେ କୌଣସି ସ୍ଥାନରେ 32ରୁ 36 କିମ୍ବା 38 ମଧ୍ୟରେ, କିନ୍ତୁ 30 ବର୍ଷ ପରେ ଆପଣ ଆପଣଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖିବ, ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଜୀବନର 30 ବର୍ଷ ପରେ। ମନେ ରଖନ୍ତୁ, ମୁଁ ଲେଖିଦେଉଛି, 30 ବର୍ଷ ପରେ ଆପଣଙ୍କର ଭାଗ୍ୟ ଉଦୟ ହୁଏ। ଭାଗ୍ୟ ଉଦୟ ହୋଇଥାଏ। ଆପଣ ନିଜ ଭିତରେ ପରିବର୍ତ୍ତନ ଲକ୍ଷ୍ୟ କରିବେ, ଆପଣଙ୍କର ବ୍ୟବହାରରେ ପରିବର୍ତ୍ତନ ଲକ୍ଷ୍ୟ କରିବେ, ଆପଣଙ୍କର ରହଣି ସହଳିରେ। ତା ପୂର୍ବରୁ ଆପଣ ବହୁତ ସମସ୍ୟା ଦେଇ ଗତି କରିଥିବେ, ବହୁତ ସମସ୍ୟା ଦେଇ ଗତି କରିଥିବେ, କିନ୍ତୁ ଦେଖିବେ 30 ବର୍ଷ ପରେ ବି ଜଣ ଜଣଙ୍କର 32 ବର୍ଷ ପରେ, ଜଣ ଜଣଙ୍କର 38 ବର୍ଷ ପରେ ଧୀରେ ଧୀରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ସାଧାରଣତଃ 25, 24, 25 ବର୍ଷରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସେ, କିନ୍ତୁ ଉତ୍ତମ ପରିବର୍ତ୍ତନ ଯେଉଁଟା ଆପଣଙ୍କର ଭାଗ୍ୟ ଉଦୟ ପରିବର୍ତ୍ତନ 30ରୁ 32 ବର୍ଷ ପରେ ଆସେ। ହଁ, ଏକ ପରିବର୍ତ୍ତନ ଆସେ, ଏକ ପରିବର୍ତ୍ତନ ଆସେ, ବିରାଟ ପରିବର୍ତ୍ତନ। ଦୟାକରି ଏହାକୁ ସେୟାର କରନ୍ତୁ। କିନ୍ତୁ ଏବେ ଆସନ୍ତୁ ମୁଖ୍ୟ ବିନ୍ଦୁକୁ ଯିବା ଯେ 2030 ପର୍ଯ୍ୟନ୍ତ ବୃଷ ରାଶିରେ କ'ଣ ଦୃଶ୍ୟମାନ ହେବ। ଠିକ୍ ଅଛି, ମୁଁ ଆପଣଙ୍କୁ ଏକ ଗଭୀର ଭବିଷ୍ୟତବାଣୀ ଦେଉନାହିଁ, କିନ୍ତୁ ମୁଁ ଆପଣଙ୍କୁ ଏକ କଠିନ ଭବିଷ୍ୟତବାଣୀ ଦେଉଛି, କାରଣ ଶନିଙ୍କର ସାଢ଼େ ସାତି ଆରମ୍ଭ ହେବାକୁ ଯାଉଛି। ଠିକ୍ ଅଛି, ମୁଁ ଏଠାରେ ବଡ଼ ବଡ଼ କଥା ଗୁଡ଼ିକ କଭର କରୁଛି। ଦେଖ, ମାନେ ଶୁଣନ୍ତୁ ବନ୍ଧୁଗଣ, 12 ଗୋଟି ରାଶି ଆମର ଗ୍ରହ, ନଅ ଗ୍ରହ ଅଛନ୍ତି, ନବଗ୍ରହ। ନଅ ଗ୍ରହରେ ଯଦି ଅଧିକ ସମୟ ପର୍ଯ୍ୟନ୍ତ ଯଦି କିଏ ଗୋଚର କରନ୍ତି, ତାହା ହେଉଛନ୍ତି ଶନି, ତାପରେ ରାହୁ ଆଉ କେତୁ, ତାପରେ ଗୁରୁ। ତ ବର୍ତ୍ତମାନ ଯଦି ମୁଁ ଦେଖିବି, ତେବେ ଦେଖନ୍ତୁ, ଶୁଣନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, ବର୍ତ୍ତମାନ ଶନି ଆପଣଙ୍କର ଭାଗ୍ୟର ଆଉ କର୍ମର ଅଧିପତି ହେଇ ବର୍ତ୍ତମାନ ଶନି କେଉଁଠାରେ ଅଛନ୍ତି ନା, ବର୍ତ୍ତମାନ ଶନି ଆପଣଙ୍କର ଏକାଦଶ ଘରେ ଅଛନ୍ତି। ତାପରେ ଶନି ଆପଣଙ୍କର ଦ୍ୱାଦଶ ଘରକୁ ଯିବେ ଯେତେବେଳେ ଶନିଙ୍କର ସାଢ଼େ ସାତି ଆରମ୍ଭ ହେବ। କେବେ ଯିବେ ଶୁଣନ୍ତୁ, ସିଏ ଜୁନ୍ 2027ରେ ଯିବେ। ଜୁନ୍ 2027ରୁ ଆପଣଙ୍କ ରାଶିରେ ସାଢ଼େ ସାତିର ପ୍ରଭାବ ଆରମ୍ଭ ହେବ। ଏହାପରେ ଆପଣଙ୍କର ଲଗ୍ନକୁ ଆସିବେ, ଏହାପରେ ଦ୍ୱିତୀୟ ଭାବକୁ ଯିବେ। ଏମିତି 2.5 ବର୍ଷ, 2.5 ବର୍ଷ, 2.5 ବର୍ଷ, 7.5 ବର୍ଷ ଶନିଙ୍କର ସାଢ଼େ ସାତି ରହିବ। କିନ୍ତୁ ବର୍ତ୍ତମାନ ରାହୁଙ୍କ କଥା କହିବା। ରାହୁ ବର୍ତ୍ତମାନ ଅଛନ୍ତି ଆପଣଙ୍କର କର୍ମକ୍ଷେତ୍ରରେ। ଏହାପରେ ରାହୁ ଆସିବେ ଆପଣଙ୍କର ଭାଗ୍ୟସ୍ଥାନକୁ। କେବେ ଆସିବେ ନା, ଡିସେମ୍ବର 2026ରେ ରାହୁ ଆସିବେ ଆପଣଙ୍କର ଭାଗ୍ୟସ୍ଥାନକୁ। ଦେଖିବା ତେବେ ରାହୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ଭାଗ୍ୟସ୍ଥାନରେ ରହିବେ। ବର୍ତ୍ତମାନ 2026 ବର୍ଷଟା ପୁରା ରହିବେ, ତାପରେ ଦେଢ଼ ବର୍ଷ ରହିବେ ଏଠାରେ। ତେବେ ତାପରେ ଅଷ୍ଟମ ଭାବକୁ ଯିବେ। ତେବେ କିନ୍ତୁ ଦେଖିବା କ'ଣ ରହିଛି ଗୋଚର, 30 ବର୍ଷ ପର୍ଯ୍ୟନ୍ତ କ'ଣ ରହିଛି, 2030 ପର୍ଯ୍ୟନ୍ତ। ତେବେ ଏ ବିଷୟରେ ଟିକେ ଆଲୋଚନା କରିବି ପ୍ରଥମେ ଶନିଙ୍କ ବିଷୟରେ, କାହିଁକିନା 7.5 ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ଆଗାମୀ ସମୟରେ ଶନିଙ୍କର ପ୍ରଭାବ ଆପଣଙ୍କ ଜୀବନରେ ଆପଣ ଲକ୍ଷ୍ୟ କରିବେ। ଯେହେତୁ ଆପଣଙ୍କ ରାଶିର ଅଧିପତି ଶୁକ୍ର ଆଉ ଶନି ମିତ୍ର, ତେବେ ତାହା ଆପଣଙ୍କୁ କେଉଁ ଫଳାଫଳ ଦେବ? ଆଉ ଶନି ହେଉଛନ୍ତି ଆପଣଙ୍କର ଭାଗ୍ୟର ଆଉ ଆପଣଙ୍କର କର୍ମର ଅଧିପତି, ତେବେ ତାହା ଶନି ସାଢ଼େ ସାତିରେ ଆପଣଙ୍କୁ କ'ଣ ଫଳାଫଳ ମିଳିବ? ତେବେ ବନ୍ଧୁଗଣ, ସର୍ବପ୍ରଥମେ ମୁଁ କହୁଛି ଶୁଣନ୍ତୁ, ଯଦି ଆପଣଙ୍କର ଜନ୍ମଜାତକରେ ଶନି ଶୁଭରେ, ତେବେ ଶନିଙ୍କର ସାଢ଼େ ସାତିରେ ଆପଣଙ୍କୁ ଶୁଭ ଫଳ ସୁନିଶ୍ଚିତ ପ୍ରାପ୍ତ ହେବ। କିନ୍ତୁ ଯଦି ଆପଣଙ୍କର ଜନ୍ମଜାତକରେ ଶନି ଅଶୁଭ ସ୍ଥିତିରେ ଅଛନ୍ତି, ତେବେ ଆପଣଙ୍କୁ ଶନିଙ୍କର ସାଢ଼େ ସାତିରେ ବହୁତ ସମସ୍ୟା ଦେଇ ଗତି କରିବାକୁ ପଡ଼ିବ। କିନ୍ତୁ ଆପଣ ଜାଣିବେ କେମିତି? ଆପଣଙ୍କର ପର୍ସନାଲ ଜାତକ ବା ପର୍ସନାଲ କୁଣ୍ଡଳୀକୁ କେମିତି ଜାଣିବେ? ସେମିତି ଯେତେବେଳେ ଶନି ଦେଖନ୍ତୁ, ଜନ୍ମଜାତକରେ ବି ଯଦି ଦ୍ୱାଦଶ, ଦ୍ୱିତୀୟ, ଚତୁର୍ଥ, ଅଷ୍ଟମ ଘରେ ଥାଏ ନା, ତେବେ ତାହା ବହୁତ କ୍ଷତିକାରକ ହୋଇଥାଏ, ତାହା ଅଶୁଭତ୍ୱ ହୋଇଥାଏ ବା ନିଚସ୍ଥ ଶନି, ଯଦି ଶନି ମେଷ ରାଶିରେ ଥାନ୍ତି, ତାହା ମଧ୍ୟ ନିଚସ୍ଥ ଶନିର ପ୍ରଭାବ ପଡ଼ିଥାଏ। ଆଉ ନବଗ୍ରହମାନଙ୍କ ମଧ୍ୟରେ ଶନି ହେଉଛନ୍ତି କର୍ମଫଳଦାତା। ସେ ତାଙ୍କର ଯେଉଁ ପୋଜିସନ୍ ଆମ କର୍ମ ଅନୁସାରେ, ଆମର ପୂର୍ବଜନ୍ମର କର୍ମ ହେଉ, ବର୍ତ୍ତମାନର କର୍ମ ଅନୁସାରେ ସେ ଫଳ ଆମକୁ ସୁନିଶ୍ଚିତ ଦେବେ। ସେଥିପାଇଁ ତ ତାଙ୍କୁ ନ୍ୟାୟର ଦେବତା ବା କର୍ମଫଳଦାତାର ସଂଜ୍ଞା ଦିଆଯାଇଛି। ଏବେ ଆସନ୍ତୁ ତାଙ୍କ ବିଷୟରେ କଥା ବା 2030 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ଘଟିବ। ଠିକ୍ ଅଛି, ଜୁନ୍ 2027ରେ ଶନି ଆପଣଙ୍କର ଦ୍ୱାଦଶ ଘରକୁ ଯିବେ। ଜୁନ୍ 2027ରୁ 2.5 ବର୍ଷ ଆପଣଙ୍କର ଦ୍ୱାଦଶ ଘରେ ଗୋଚର କରିବେ ଶନି ଏଠାରେ। ମୁଁ ଦେଖୁଛି, କିନ୍ତୁ ଆସନ୍ତୁ ପ୍ରାୟ ଅନୁମାନ କରିବା। ତେଣୁ ଜୁନ୍ 2027ରୁ ଜୁନ୍ 2028, ଜୁନ୍ 2029, ଆହୁରି ଧରାଯାଉ ଆଉ 6 ମାସ, ମାନେ 2000 ପୁରା 29 କମ୍ପ୍ଲିଟ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ମାନେ ପୁରା 2029ର ଶେଷ ପର୍ଯ୍ୟନ୍ତ ଆପଣଙ୍କର ଶନି ଡିସେମ୍ବର, ଅକ୍ଟୋବର, ମାନେ 2029ର ପୁରା ସମ୍ପୂର୍ଣ୍ଣ ଆପଣଙ୍କର ଶନି ରହିବେ କେଉଁଠାରେ ନା ଦ୍ୱାଦଶ ଭାବରେ ରହିବେ 29ର ଶେଷ ପର୍ଯ୍ୟନ୍ତ ଆପଣଙ୍କର ଶନି। ଆସନ୍ତୁ ଧରିନେବା ଯେ ଶନି ଆପଣଙ୍କର ବୃଷ ରାଶିରେ ଆସିବେ, ତା ପୂର୍ବରୁ ଶନି ତାପରେ ଆପଣଙ୍କର ଲଗ୍ନ ଭାବକୁ ଆସିବେ, ତା ପୂର୍ବରୁ ଶନି ଆପଣଙ୍କ ସ୍ଥାନରେ ରହିବେ। ଜୁନ୍ 2027ରେ ଆପଣଙ୍କର ସାଢ଼େ ସାତି ଆରମ୍ଭ ହେବା, ପ୍ରଥମତଃ ଏଇ ସାଢ଼େ ସାତି 30 ବର୍ଷ ପରେ ଆପଣଙ୍କ ରାଶିକି ଆସୁଛି, ଯାହା ଆପଣଙ୍କୁ ବହୁତ ଭ୍ରମଣ କରିବାକୁ ମଧ୍ୟ ବାଧ୍ୟ କରିବ, କାରଣ ଦ୍ୱାଦଶ ଘର ଭ୍ରମଣର। ଆପଣ ଭ୍ରମଣ କରିବେ, କିନ୍ତୁ ଭ୍ରମଣ ଜନିତ କଷ୍ଟ ପାଇବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ଦେଖିବେ, କିନ୍ତୁ କଷ୍ଟ ପାଇବେ। ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି ପାଇବ। କିନ୍ତୁ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ଭଲ ଅଛି, ତେବେ ଭଲ ସ୍ଥାନରେ ଖର୍ଚ୍ଚ ହେବ, ଯେପରିକି ଆପଣଙ୍କର ପରିବାରରେ ବିବାହ କିଛି ଯୋଜନା ହେବା, କିଛି ବହୁତ ଭଲ ସ୍ଥାନରେ ଟଙ୍କା ଖର୍ଚ୍ଚ କରିବା, ଶୁଭ କାର୍ଯ୍ୟରେ ଟଙ୍କା ଖର୍ଚ୍ଚ କରିବା, କୌଣସି ସ୍ଥାନକୁ ଯାତ୍ରା କରିବା, ଆପଣଙ୍କର ଜୀବନକୁ ଉପଭୋଗ କରିବା ପାଇଁ ଟଙ୍କା ଖର୍ଚ୍ଚ କରିବେ। ଏହା କେବେ ହେବ? ଯେତେବେଳେ ଶନି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଭଲ ଅଛି, ତେବେ ଭଲ ଭାବରେ ଆପଣ ଟଙ୍କା ଯେଉଁ ଅର୍ଥ ବ୍ୟୟ କରିବେ, ଭଲ ସ୍ଥାନରେ କରିବେ। କିନ୍ତୁ ଯଦି ଆପଣଙ୍କର ଜନ୍ମ ଜାତକରେ ଶନି କୌଣସି ଅଶୁଭ ସ୍ଥିତିରେ ଅଛି, ତେବେ ଆପଣଙ୍କର ଅର୍ଥ ଅଯଥା ସ୍ଥାନରେ ବ୍ୟୟ ହେବ। ତେବେ ଜୁନ୍ 2027 ପରେ ଅତ୍ୟାବଶ୍ୟକ ଖର୍ଚ୍ଚକୁ ମଧ୍ୟ ବିଚାର କରିବେ। ବୃଷ, ଶନିଙ୍କ ସାଢ଼େ ସାତି ଅସମ୍ଭବ, ମାନେ ସାଢ଼େ ସାତି ଆରମ୍ଭ ହେବା ମାତ୍ରେ ଜୀବନରେ ପରିବର୍ତ୍ତନ ଆପେ ଆପେ ଆସିବା ଆରମ୍ଭ କରିବେ। ଆପଣ ଲକ୍ଷ୍ୟ କରିବେ ଯେ ପରିବର୍ତ୍ତନ ଘଟୁଛି। ଆପଣ କର୍ମ କରିବେ। ଆଗରୁ ଦେଖୁଥିବେ ଯେ ଇଜିଲି ବହୁତ ଜିନିଷ ଆପଣ ସକ୍ସେସ୍ ପାଉଥିଲେ, କିନ୍ତୁ ୟାପରେ ଆପଣଙ୍କୁ ଟିକେ ଡେରି ଅନୁଭବ ହେବ। ଶନି ହେଉଛନ୍ତି ଜଣେ କର୍ମୀ, ମାନେ ଯିଏ କର୍ମକୁ ଭଲ ପାଏ, ଶନି ତାକୁ ବହୁତ ଭଲ ପାଆନ୍ତି। କର୍ମ ଫେରି ଆସିବ, କର୍ମ ଫଳ ଦିଏ, କାରଣ କର୍ମ ସର୍ବୋପରି, କର୍ମ ସର୍ବୋପରି, କର୍ମ ହେଉଛି ପୂଜା। କର୍ମ ଆମର ଭାଗ୍ୟ ନିର୍ଣ୍ଣୟ କରେ। ତେଣୁ ସାଢ଼େ ସାତି ଆରମ୍ଭ ହେବା ମାତ୍ରେ ମନେ ରଖନ୍ତୁ ଯେ ଆପଣ ଆପଣଙ୍କର କର୍ମର ଫଳ ପାଇବେ। ଏହା ଡେବିଟ୍ ହେଉ ବା କ୍ରେଡ଼ିଟ୍, ଯେଉଁ ବାଟେ ହେଲେ ପାଇବେ। ତଥାପି ଦ୍ୱାଦଶ ଘରର ଅର୍ଥ ହେଉଛି ଆପଣ କୌଣସି ସ୍ଥାନକୁ ଯାତ୍ରା କରିବେ। ଏପରି ଯାତ୍ରା ସମ୍ଭବତଃ 2027ରୁ 28 ମଧ୍ୟରେ ଚାଲିବା ଆବଶ୍ୟକ, ଯେଉଁଠାରେ ଆପଣଙ୍କର ପାଦ ଥକିଯିବ, ଶାରୀରିକ ଯନ୍ତ୍ରଣା ପାଇବେ। ଏହା ସହିତ ଆପଣଙ୍କର ହାତ ପାଦ ଉଭୟ ମଧ୍ୟ, ମାନେ ଯାତ୍ରା କରିବାଟା ଆପଣଙ୍କ ପାଇଁ କଷ୍ଟଦାୟକ। ଆପଣଙ୍କୁ ଆପଣଙ୍କର କ୍ୟାରିୟରରେ ଅଧିକ ପ୍ରତିକ୍ରିୟା ମଧ୍ୟ ମିଳିବ, ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏହା ସହିତ ଆପଣଙ୍କର ପଦବୀ ମଧ୍ୟ ବୃଦ୍ଧି ପାଇବ, ଆପଣଙ୍କର ଆର୍ଥିକ ଏବଂ ସମ୍ପତ୍ତି ମଧ୍ୟ ବୃଦ୍ଧି ପାଇବ। ଯେପରି ସେମାନେ କୁହନ୍ତି, ଯଦି ଆପଣଙ୍କର ଜନ୍ମ ଚାର୍ଟରେ ଶନି ଭଲ ଅଛି, ତେବେ ଏହା ଆପଣଙ୍କୁ ବହୁତ ଉଚ୍ଚତାକୁ ନେଇଯିବ। ଏହା ଆପଣଙ୍କୁ ରାସ୍ତାର ବ୍ୟକ୍ତିତ୍ୱରୁ କୋଟିପତିରେ ପରିଣତ କରାଇବ। ଆଉ ଯଦି ଶନି ଭଲ ନାହିଁ, ତେବେ ଏହା ଆପଣଙ୍କୁ ଏକ ବଡ଼ ବିଫଳତା ଦେବ। କିନ୍ତୁ ଯଦି ଶନି ଖରାପ, ତେବେ ଗୋଟେ କଥା ମନେ ରଖନ୍ତୁ, ଜୁନ୍ 2027 ପରେ ଗଳା ସହିତ ଜଡ଼ିତ କିଛି ସମସ୍ୟା, ଆଣ୍ଠୁ ଗଣ୍ଠି ସହିତ ଜଡ଼ିତ ସମସ୍ୟା ଆପଣ ଭୋଗ କରିବେ। ସଂକ୍ରମଣ, କାଶ, ଥଣ୍ଡା ଅଧିକ ଥର ଅନୁଭବ କରିପାରନ୍ତି, ଦାନ୍ତ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଏବଂ ଦ୍ୱିତୀୟ ଘରେ ଆପଣ ଆପଣଙ୍କର ବାଣୀ ଉପରେ ନିୟନ୍ତ୍ରଣ କରିପାରିବେନି। ଆପଣଙ୍କର କଥା ଯୋଗୁଁ ଅନ୍ୟମାନଙ୍କ ସହିତ ଆପଣଙ୍କର ମତଭେଦ ହୋଇପାରେ ଏବଂ ଆପଣଙ୍କର ଅନାବଶ୍ୟକ ପାରିବାରିକ ବିବାଦ ମଧ୍ୟ ଦେଖାଦେବ। 2027, 2028ରେ ଏଇଭଳି ଭାବରେ ଟିକେ ଦେଖାଯାଉଛି, ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଯଦି ଆପଣଙ୍କ ରାଶି, ଆପଣ କେମିତି ଜାଣିବେ ଯେ ଆପଣଙ୍କର ମାନେ ଶୁଭ ଅଛି କି ଅଶୁଭ ଅଛି? ଯଦି ମନରେ ଆପଣଙ୍କର ପ୍ରଶ୍ନ ଆସୁଛି, ତେବେ ଉତ୍ତର, ତେବେ ଶୁଣନ୍ତୁ। ବୃଷ ରାଶି, ଆପଣ ଜାଣିଲେ ଯେ ଆପଣଙ୍କର ପ୍ରକୃତି ବୃଷ ରାଶିର ଭଲ ଭାବରେ ଜାଣିଲେ। ଯଦି ସତ୍ୟତା ଅନୁଭବ ହେଉଛି, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ପୂର୍ବରୁ କହିସାରିଛି, ଶୁଣନ୍ତୁ, ମୁଁ ପୂର୍ବରୁ କହିଥିଲି, ଏବେ ବି କହୁଛି, ଆମର ପୂର୍ବ ଜନ୍ମର କିଛି କର୍ମର ଫଳ ଥାଏ, ଯାହା ଆମେ ବର୍ତ୍ତମାନ ଜନ୍ମରେ ଭୋଗ କରିଥାଉ। ତେବେ ଶନି ହେଉଛନ୍ତି ସେଇ କର୍ମର ଫଳର ଦାତା, ଯେଉଁଥିପାଇଁ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନି ଶୁଭ ସ୍ଥିତିରେ ରହିବେ କି ଭଲ ସ୍ଥିତିରେ କି ଖରାପ ସ୍ଥିତିରେ, ତାହା କେବଳ ଆପଣଙ୍କର ପୂର୍ବ ଜନ୍ମର କର୍ମର ଫଳ। ଯଦି ଆପଣ ଭଲ କର୍ମ କରିଛ, ସୁନିଶ୍ଚିନ୍ତ ଶନି ଆପଣଙ୍କର ଭଲ ସ୍ଥିତିରେ ଥିବେ। ଆଉ ଯଦି ଆପଣ ପୂର୍ବଜନ୍ମରେ କିଛି ଭୁଲ କରିଛ, କିଛି ଖରାପ କର୍ମ କରିଛ, ତାହାର ଫଳ ସ୍ୱରୂପ ଭୋଗିବା ପାଇଁ ଶନି ଆପଣଙ୍କର ଖରାପ ସ୍ଥିତିରେ ଥିବେ, ଯାହା ଫଳରେ ଶନିଙ୍କର ସାଢ଼େ ସାତି ସମୟରେ ସେଇ କର୍ମର ଫଳ ଆପଣ ସୁନିଶ୍ଚିନ୍ତ ଭୋଗିବେ। ଏଥିରେ ଭୟ କରିବାର କିଛି ନାହିଁ। ବର୍ତ୍ତମାନ ବି ଚାହିଁଲେ ତୁମେ ଏଇସବୁ ଜିନିଷକୁ ଆଡ଼େଇ ପାରିବ। କିପରି ନା ନିଜର କର୍ମକୁ ସୁଧାରିକି। ତେବେ ଆସନ୍ତୁ ଆଗକୁ ପଢ଼ିବା ଆଉ ଜାଣିବା। 2027-28 ମଧ୍ୟରେ ଆପଣ ପରିବର୍ତ୍ତନ ଦେଖିବେ। ଯଦି ଶନି ଆପଣଙ୍କର କୁଣ୍ଡଳୀରେ ନକାରାତ୍ମକ କିମ୍ବା ଯଦି ଏହା ସାଧାରଣତଃ ମଧ୍ୟମ ହେଉ ବା ଯଦି ଭଲ, ମୁଁ ଆପଣଙ୍କୁ ବୁଝାଇଲି, ତେବେ କ୍ୟାରିୟରରେ ପରିବର୍ତ୍ତନ, ସ୍ଥାନ ପରିବର୍ତ୍ତନ କିମ୍ବା ସ୍ଥାନାନ୍ତର ଦେଖାଯାଇପାରିବ। ଶନି ଆପଣଙ୍କର ପ୍ରଥମ ଘରେ ପ୍ରବେଶ କରିବା ମାତ୍ରେ, ଅର୍ଥାତ୍ 2030ରେ ଯଦି ଆପଣ ସପ୍ତମ ଘରେ ଦେଖନ୍ତି, ତେବେ ଏ 2ରୁ 3 ବର୍ଷ ମଧ୍ୟରେ ଆପଣଙ୍କର ବିବାହର ସମ୍ଭାବନା ବହୁତ ଭଲ। ଏହା ସହିତ 2030ରେ ଶନି ଆପଣଙ୍କର ପ୍ରଥମ ଘରକୁ ପ୍ରବେଶ କରିବେ। 2029 ଶେଷରେ ନା 2030 ବେଳକୁ ପ୍ରବେଶ କରିଯାଇଥିବେ। ଆପଣଙ୍କୁ ଅଧିକ ଚିନ୍ତା କରିବା ଉଚିତ ନୁହେଁ।
ସେ ସମୟରେ ଆପଣ ଅଧିକ ଚିନ୍ତା କରିବା ଉଚିତ ନୁହେଁ। ଚିନ୍ତା ଆସିବ, ଆପଣ ତାକୁ ଦୂରରେ ରଖି କାମ ଉପରେ ଫୋକସ୍ କରିବେ। ଶୁଣନ୍ତୁ କ'ଣ ହେବ। ଯେତେବେଳେ ଶନି ଲଗ୍ନକୁ ଯିବେ ନା, ଆପଣ ଲେଜି ହେଇଯିବେ, ଠକ ହେଇଯିବେ। ଖାଲି ଚିନ୍ତା କରିବେ, ପ୍ଲାନିଂ କରିବେ, ବକବକ ହେବେ, କିନ୍ତୁ କାର୍ଯ୍ୟରେ ଆଗକୁ ବଢ଼ିବେନି। କିନ୍ତୁ ଆପଣଙ୍କୁ ସେଇ ଜିନିଷକୁ ଆଭଏଡ଼ କରିବାକୁ ଅଛି। ଆପଣଙ୍କର ଯଦି ଚାହୁଁଛନ୍ତି କର୍ମ ସୁଧାରିବାକୁ, ଯଦି ଆପଣ କର୍ମକୁ ସୁଧାରିକି ଭଲ ଫଳ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଶନି ଯାହା ଚାହୁଁଛନ୍ତି ଆପଣ ସେଇଟା କରନ୍ତୁନି। ଆପଣ କର୍ମକୁ ଭଲ ପାଆନ୍ତୁ, ବସନ୍ତୁନି, ମୁଣ୍ଡ ଖଟାନ୍ତୁନି, ହାତ ଗୋଡ଼ ଚଲାନ୍ତୁ। ଦେଖିବେ ଆପଣଙ୍କର ପରିବର୍ତ୍ତନ ଆପଣ ଫିଲ୍ କରିବେନି। ଶନିଙ୍କର ନେଗେଟିଭିଟିକୁ ଆପଣ ଫିଲ୍ କରିବେନି। ହଁ, ଯେଉଁ କର୍ମ ଆପଣ କରିବେ ସେଥିରେ ଫଳ ପ୍ରାପ୍ତ ହେବାରେ ହୁଏତ ଟିକେ ଡେରି ହେବେ, ଆପଣ ନିରାଶ ବି ହେଇପାରନ୍ତି, କିନ୍ତୁ ନିରାଶ ହୁଅନ୍ତୁନି। ନିଜ ଆତ୍ମବିଶ୍ୱାସକୁ ଏତେ ବୃଦ୍ଧି କରନ୍ତୁ ଯେ ଏମିତି ନିଜକୁ ଫିଲ୍ କରନ୍ତୁ ଯେମିତି ହାର ମାନିବା ଆପଣଙ୍କ ଜାତକରେ ନାହିଁ। ଯେତେବେଳେ ଏଇ ମନୋଭାବ ଆପଣ ରଖିବେ ନା, ଏହାର ପ୍ରଭାବ ନେଗେଟିଭରୁ ପଜିଟିଭ ସୁନିଶ୍ଚିତ ହେଇଯିବ। ମୁଁ ଗ୍ୟାରେଣ୍ଟିର ସହିତ କହୁଛି। ଏହା ସହିତ ଉପାୟ ବି କରିବା ଦରକାର, ଉପାୟ ବି କରିବା ଦରକାର। କ'ଣ ଉପାୟ କରିବା ଦରକାର ମୁଁ କହୁଛି, ଆସନ୍ତୁ ଆଗକୁ ଯିବା। ତେବେ ବନ୍ଧୁଗଣ, 2030 ଏକ ସମୟ ସୀମା ହେବ ଯେତେବେଳେ ଶନି ଆପଣଙ୍କର ଦଶମ ଘରକୁ ମଧ୍ୟ ଦୃଷ୍ଟି ଦେବେ, ଯାହା ସର୍ବପ୍ରଥମେ ଆପଣଙ୍କର କାର୍ଯ୍ୟ ପ୍ରୋଫାଇଲକୁ ବହୁତ ମଜବୁତ କରିବ। ଆପଣଙ୍କର କାର୍ଯ୍ୟ ସହିତ ଜଡ଼ିତ କାର୍ଯ୍ୟ ବୃଦ୍ଧି ପାଇବ। ବହୁତ ଯାତ୍ରା ମଧ୍ୟ ହେବ। ଛୋଟ ଛୋଟ କଥାରେ ଯୁକ୍ତିତର୍କ ହେବ। ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆଦୌ ଅଧିକ ଚିନ୍ତା କର ନାହିଁ, ଆଦୌ ଚାପ ନିଅ ନାହିଁ। ରାହୁ ବିଷୟରେ କହିବାକୁ ଗଲେ, ରାହୁ 2026 ଡିସେମ୍ବରରେ ଆପଣଙ୍କର ଦଶମ ଘରୁ ବାହାରି ଭାଗ୍ୟସ୍ଥାନକୁ ଯିବେ। ବୁଝିଲେ? ଏ ରାହୁ ଆପଣଙ୍କୁ ବହୁତ ବୁଦ୍ଧିମାନ କରୁଛି। ଏହା ଆପଣଙ୍କୁ ବହୁତ ଚତୁର କରିବ, ଚାଲାକ କରିବ, ଆପଣଙ୍କର ଭାଗ୍ୟକୁ ବଳବାନ କରିଦେବ। କହୁଛି ନା, ରାହୁ ସାତିର ଗ୍ରହ, ଆପଣଙ୍କୁ ଚତୁର କରୁଛି। ବୟସ୍କମାନେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ତୀକ୍ଷ୍ଣ ଭାବିବେ। ସେମାନେ ଆପଣଙ୍କୁ ଜଣେ ବିଶେଷଜ୍ଞ କରୁଛନ୍ତି। ରାହୁ ଆପଣଙ୍କୁ ପ୍ରତ୍ୟେକ କୌଶଳ ଶିଖାଉଛି, ସର୍ଟକଟ୍ ୱେରେ କାମ କରିବାକୁ ଶିଖାଇବ। କିନ୍ତୁ ଡିସେମ୍ବର 2026ରୁ କର୍ମକ୍ଷେତ୍ରରେ ଆପଣ ପରିବର୍ତ୍ତନ ଦେଖିବେ। ଧରାଯାଉ ଡିସେମ୍ବର 2026ରେ ରାହୁ ଯେତେବେଳେ ଭାଗ୍ୟସ୍ଥାନକୁ ଆସିବ, ପ୍ରଥମେ ଆପଣଙ୍କୁ କ'ଣ କ'ଣ ଉପରେ ଧ୍ୟାନ ଦେବାକୁ ପଡ଼ିବ ଟିକେ ଶୁଣନ୍ତୁ। ତାପରେ ରାହୁ ଡିସେମ୍ବର 27 ପୁରା ରହିବେ, 27 ଡିସେମ୍ବର ଯାଏଁ ପୁରା ରହିବେ ଆପଣଙ୍କର ଦେଢ଼ ବର୍ଷ। ତାପରେ ଡିସେମ୍ବର ଏପ୍ରିଲ ପର୍ଯ୍ୟନ୍ତ ରାହୁ ଆପଣଙ୍କର ଭାଗ୍ୟସ୍ଥାନରେ ରହିବେ। ରାହୁ ପୁଣି ଦେଢ଼ ବର୍ଷ ପାଇଁ ରହିବେ, ଅର୍ଥାତ୍ ଯାହାର ଅର୍ଥ ହେଉଛି ଆପଣଙ୍କୁ ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟାର ଯତ୍ନ ନେବାକୁ ପଡ଼ିବ। ଯେତେବେଳେ ରାହୁ ଆପଣଙ୍କର ଅଷ୍ଟମ ଘରକୁ ଆସିବେ 2028 ଏପ୍ରିଲ ପରେ ଏଠିକି ଆସିବେ, ମୁଁ ଲେଖିଦେଉଛି ଶୁଣନ୍ତୁ। ଯେତେବେଳେ ରାହୁ ଏଠିକି ଆସିବେ ନା, କେବେ ଆସିବେ ନା 2028 ଏପ୍ରିଲରେ। ତାପରେ ପେଟ ସମସ୍ୟା, ଆଉ ଯତ୍ନ ନେବାକୁ ପଡ଼ିବ ଆପଣଙ୍କୁ। ଯେମିତି ହେଲେ ଆପଣଙ୍କର ଖାଦ୍ୟପେୟ, ଆପଣଙ୍କ ରହଣି, ଏସବୁର ଯତ୍ନ ନେବାକୁ ପଡ଼ିବ। କାରଣ ଅଷ୍ଟମ ଭାବକୁ ରାହୁ ଆସିବେ, ଆଉ ଯେତେବେଳେ ଆସିବେ ଅଷ୍ଟମ ଘରକୁ ଜାତକରେ ଭଲ ବୋଲି କୁହାଯାଇନଥାଏ, ବୁଝୁଛନ୍ତି? ଯେତେବେଳେ ରାହୁ ଆପଣଙ୍କ ଅଷ୍ଟମ ଘରକୁ ଆସିବେ, ଏହା ଆପଣଙ୍କୁ ଗଭୀର ଜ୍ଞାନ ଦେବ, ପୁଙ୍ଗାନୁପୁଙ୍ଖ ଅଧ୍ୟୟନ ଆପଣ କରିବେ। ରାହୁ ଆପଣଙ୍କର ଅଷ୍ଟମ ଘରେ ଆସିବା ପୂର୍ବରୁ ସମଗ୍ର 2027 ବର୍ଷ ପାଇଁ ରାହୁ ଆପଣଙ୍କର ନବମ ଘରେ ରହିବେ, ଭାଗ୍ୟ ସ୍ଥାନରେ। ଏହାର ଅର୍ଥ ହେଉଛି ରାହୁ ନବମ ଘରେ ରହିବା ଉଚିତ ନୁହେଁ। ଏହା ଆପଣଙ୍କୁ ଆପଣଙ୍କର ପିତାଙ୍କ ସହିତ ମତଭେଦ କରାଇବ। ଶୁଣନ୍ତୁ, ଯେତେବେଳେ ରାହୁ ଆପଣଙ୍କର ଏଇଠି ଭାଗ୍ୟସ୍ଥାନରେ ରହିବେ, ପିତାଙ୍କ ସହିତ ମତଭେଦ ହେବ। ଆପଣଙ୍କର ପିତାଙ୍କ ସହ ମତଭେଦ ଦେଖାଦେବ। ସେଇ ସବୁରୁ ପିତାଙ୍କ ସହିତ ଯୁକ୍ତିତର୍କ ବା ମତଭେଦରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରିବେ। ଭାଗ୍ୟର ସାଥ ଟିକେ କମ୍ ରହିବ, ଯେହେତୁ ଏଇଟା ଭାଗ୍ୟର ଘର, ମନ ବିଚଳିତ ରହିବ ଆପଣଙ୍କର। କିନ୍ତୁ ସବୁକିଛିରେ ଅଧିକ ବ୍ୟବହାରିକ ହୋଇଯିବେ ଆପଣ। ଆଗକୁ ପଛକୁ ଚାହିଁବେନି, ଡାଇରେକ୍ଟ ଯାହା କରିବେ ବାଇ ହୁକ୍ ଆଣ୍ଡ କ୍ରୁକ୍ କରିବି ମାନେ କରିବି। ଆପଣ ନିଜକୁ ଦେଖିବେ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ତାହା ଦେଖିବେ ଏବଂ ଆପଣ ନିଜ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ। ଶନିଙ୍କର ସାଢ଼େ ସାତି ସମୟରେ ଏହାକୁ ମନେ ରଖନ୍ତୁ। ପରମ୍ପରା ସହିତ ଜଡ଼ିତ କିଛି କରନ୍ତୁ ନାହିଁ। ଜୁନ୍ 2027 ପରେ ବର୍ଷଟି ବହୁତ ଭଲ ହେବ। ଲୋକଙ୍କୁ ସାହାଯ୍ୟ କର, ପ୍ରେରଣା ଦିଅ, ସକାରାତ୍ମକ ରୁହ, କର୍ମକୁ ବୁଝ। ଠିକ୍ ଅଛି। ଆପଣଙ୍କୁ କ'ଣ କରିବା ଉଚିତ ଉପାୟ?
ମୁଁ କହିଥିଲି କି ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଉପାୟ କହିବି। ତେବେ ଯେହେତୁ ଆପଣଙ୍କର ବୃଷ ରାଶି, ଆପଣଙ୍କ ରାଶିର ଅଧିପତି ଶୁକ୍ର, ତେବେ ସର୍ବପ୍ରଥମେ ଆପଣ ଶୁକ୍ରଙ୍କର ଉପାୟ କରିବା ଦରକାର। ଆପଣଙ୍କ ପାଇଁ ପ୍ରଥମ ଉପାୟ ହେଉଛି ଅତର ବ୍ୟବହାର କରନ୍ତୁ, ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ ଧ୍ୟାନ କରନ୍ତୁ, ମାନେ ଜପ କରନ୍ତୁ 108 ଥର। ତାହା ହେଉଛି ଓମ୍ ଶ୍ରୀମ୍ ଓମ୍ ଶ୍ରୀମ୍ ଓମ୍ ଶ୍ରୀମ୍। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ଗାଈକୁ ନିଜ ହାତରେ ଗୁଡ଼ ଆଉ ରୁଟି ଖାଇବା ପାଇଁ ଦିଅନ୍ତୁ। ଏମିତି ନିଜ ନିଜ ପାପୁଲିରେ ଏମିତି ରଖିବେ ଆଉ ସେ ଗାଈ ତାର ଜିଭରେ ଚାଟି ଚାଟି ଖାଇବ। ଏଇଟା ଆମର ହାତ ନା ଆମର ଭାଗ୍ୟ, ଆମର କର୍ମ। ଆପଣ ଦେଖିବେ, ଯଦି ଲକ୍ଷ୍ୟ କରିବେ, ସବୁ ବର୍ଷ ଆପଣଙ୍କର ରେଖା ବଦଳି ବଦଳି ଯାଉଛି। ଆପଣ ଯଦି ହସ୍ତରେଖା ଉପରେ ଜାଣିବାକୁ ଚାହାନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତେବେ ଆପଣଙ୍କର କର୍ମ ବଦଳିବ କେମିତି? ମାନେ ଯେଉଁଟା ଆଶୀର୍ବାଦ ଦ୍ୱାରା ହୋଇଥାଏ। ତେବେ ନିଜ ହାତରେ ଏମିତି ଗାଈକୁ ଖୁଆଇବେ, ଗାଈ ତାର ଜିଭରେ ଚାଟି ଚାଟି ଏମିତି ଖାଇବ ଆପଣଙ୍କ ହାତରେ, ଯାହାଦ୍ୱାରା ପରିବର୍ତ୍ତନ ଆପଣ ସୁନିଶ୍ଚିତ ଦେଖିବେ। ଏହା ସହିତ ଆପଣ ମହିଳାମାନଙ୍କୁ କେବେ ବି ଅସମ୍ମାନ କରିବେନି, ବୁଝିଲେ? ଆଉ ଏହା ସହିତ ଶୁକ୍ରଙ୍କର ବୀଜ ମନ୍ତ୍ର ବି ଯଦି ଆପଣ ଚାହିଁବେ ଜପ କରିପାରିବେ। ତାହା ହେଉଛି ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରୋମ୍ ସହ ଶୁକ୍ରାୟ ନମଃ। ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ନିଶ୍ଚିନ୍ତ ରୂପରେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ବହୁତ ଭଲ ହେବ। ଏହା ସହିତ ଯଦି ଆପଣ ଚାହିଁବେ, ବୃଷ ରାଶି ବ୍ୟକ୍ତି ଆପଣ ଶୁକ୍ରଙ୍କର କ୍ରିଷ୍ଟାଲ ବା ରାଶିର କ୍ରିଷ୍ଟାଲର ବ୍ରେସଲେଟ୍ ଧାରଣ କରିପାରିବେ, ଯାହା ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ ଏବଂ ସ୍ଥିରତା ଦେବ। ଏବଂ ଶୁକ୍ରଙ୍କର ୟନ୍ତ୍ରର ପୂଜା କରିପାରିବେ। ବୃଷ ରାଶି ପାଇଁ ୟନ୍ତ୍ର ମଧ୍ୟ ଅଛି, ଆପଣ ପୂଜା କରିବେ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ସେଠାରୁ ପରଚେସ୍ କରିକି ତାକୁ ନିଜ ପାଖରେ ରଖିପାରିବେ। ରହୁଛି, ଧନ୍ୟବାଦ।